ନବରଙ୍ଗପୁର କୃଷି ବିଭାଗ ତରଫରୁ ଆଜି ଉମରକୋଟରେ ଆଜି ଗୁଡ଼ାଏ ବିହନ ଦୋକାନରେ ଚଢ଼ାଉ ହୋଇଥିଲା। ସେଥିରେ 15-20ଟା ବିହନ ଦୋକାନରେ ସବୁ ଚଢ଼ାଉ ହୋଇଥିଲା। ଯେଉଁମାନେ ଲାଇସେନ୍ସ ଅଛି କି ନାହିଁ, ତାଙ୍କେ ଓଡ଼ିଶା ସ୍ୱୀକୃତିପ୍ରାପ୍ତ ବିହନ ତାଙ୍କ ଦୋକାନରେ କ'ଣ କ'ଣ ଅଛି, ଏତିକି ହେଇକିରି 15ରୁ 20ଟା ଦୋକାନରେ ତାଙ୍କେ ଚଢ଼ାଉ କରୁଥିଲେ। ସେଥିରୁ ଜଣେ ବିନା ଲାଇସେନ୍ସ ବାଲା ତାଙ୍କ ବିହନ ମିନିମମ୍ 9ରୁ 10 ଲକ୍ଷ ଟଙ୍କାର ହେବ, ସେଇଟା ଜବତ କରୁଛନ୍ତି। ଆମକୁ ବିନା ସ୍ୱୀକୃତିପ୍ରାପ୍ତ ବିହନ ଦେଖିଲେ ଆଉ ଦୋକାନରେ ଆପଣଙ୍କର ରେଟ୍ ଚାର୍ଟ ଅଛି ନା ନାହିଁ, ବିଲ୍ ବୁକ୍ ଅଛି ନା ନାହିଁ, ସବୁ ଗୁଡ଼ାଏ ଜିନିଷ ତାଙ୍କେ ଦେଖିଛନ୍ତି। ଦେଖିକି ଆମକୁ ସୋକଜ୍ ନୋଟିସ୍ ଦେଇଛନ୍ତି। ସେଥିରେ ଆମେ 7 ଦିନ ଭିତରେ ତାଙ୍କୁ ରିପ୍ଲାଏ ଦେଇକିରି ସେଟାକୁ ଇଏ କରିବାକୁ ପଡ଼ିବ।
ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଉମରକୋଟ ବ୍ଲକର 15ଟି ବିହନ ଦୋକାନରେ ଚଢ଼ଉ କରିଥିଲୁ। ଏଥିରେ ଆମ ସାଙ୍ଗରେ ଥିଲେ ଆଡ଼ିସନାଲ ତହସିଲଦାର, ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ନବରଙ୍ଗପୁର ଆଉ ପୋଲିସ ପ୍ରଶାସନରୁ ଆମର ଆସିଷ୍ଟାଣ୍ଟ ଏଏସ୍ଆଇ ଜଣେ ଥିଲେ। 15ଟି ଦୋକାନ ଆମେ ସିଜ୍ କଲୁ। ସେଥିରେ ଅନିୟମିତତା ଦୃଷ୍ଟିରୁ ଆମେ 15ଟି ଯାକ ଦୋକାନକୁ ସୋକଜ ନୋଟିସ୍ ଇସ୍ୟୁ କଲୁ। ସେଥିମଧ୍ୟରୁ ତିନି ଜଣ ବିକ୍ରେତାଙ୍କ ନାଁରେ କିନା ସାମୟିକ ନିଲମ୍ବନ ପାଇଁ, ଟେମ୍ପୋରାରୀ ସସ୍ପେନ୍ସନ୍ ଲାଇସେନ୍ସ ପାଇଁ ଆମେ କୃଷି ଜିଲ୍ଲା ଅଧିକାରୀ ଉମରକୋଟଙ୍କୁ ସୁପାରିଶ କରିବେ ଆମର ସିଡ୍ ଇନ୍ସପେକ୍ଟର। ତା ସହିତ ଆମେ ରାଜେଶ କୁମାର ଅଗ୍ରୱାଲ, ଢେପାଗୁଡ଼ା, ଉମରକୋଟର, ତାଙ୍କର ଗୋଦାମ ଚଢ଼ଉ କରିବା ସମୟରେ ଆମେ ସିରି ସିଡ୍ସର 8 ପ୍ୟାକେଟ୍, ଆଡ଼ଭାଣ୍ଟା ସିଡ୍ସର 22 ପ୍ୟାକେଟ୍ ଏବଂ ସିଞ୍ଜେଣ୍ଟା ସିଡ୍ର 46 ପ୍ୟାକେଟ୍ ଶଙ୍କର କିସମ ମକା ବିହନକୁ ଆମେ ଜବତ କରିଥିଲୁ। ତାଙ୍କ ପାଖରେ କୌଣସି ବିହନ ବିକ୍ରି ପାଇଁ ବିଧିବଦ୍ଧ ଲାଇସେନ୍ସ ନଥିଲା। ଏଇ ଯେଉଁ ଲାଇସେନ୍ସ, ତାଙ୍କର ଯେଉଁ ବିହନ ଆମେ ଏତିକି ଯେଉଁ ସିଜ୍ କରିଛୁ, ଏଇଟା ଥାନାକୁ ବି ଜଣାଇ ଦିଆଯାଇଛି, ତାଙ୍କୁ କଷ୍ଟୋଡ଼ିଆନ କରାଯାଇଛି। ସରକାରଙ୍କର ବିନା ନିର୍ଦ୍ଦେଶରେ ଏ ବିହନ ଗୁଡ଼ିକୁ ସିଏ ବିକ୍ରୟ କରିପାରିବେନି କିମ୍ବା ସ୍ଥାନାନ୍ତରଣ ବି କରିପାରିବେ ନାହିଁ। ସେ ଅନୁସାରେ ସମୁଦାୟ 76 ପ୍ୟାକେଟ୍ ସିଜ୍ କରିଛୁ। ଆନୁମାନିକ ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ଖଣ୍ଡେ ହେବ।